ଆଦିତ୍ୟ ରଣସିଂଙ୍କୁ ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯଦି କିଏ ଆଦିତ୍ୟ ରଣସିଂହ ଜଣେ କର୍ମଜୀବୀ ସାମ୍ବାଦିକ, ତାଙ୍କୁ ଯଦି କିଏ କ୍ରିମିନାଲ କହିବ, ଏଇଟା ନିନ୍ଦାର ବିଷୟ। ଆଦିତ୍ୟ ରଣସିଂହ ଲଢ଼େଇ କରୁଥିଲେ ଏବଂ ଆଦିତ୍ୟ ରଣସିଂହଙ୍କ ସମ୍ପର୍କରେ କେଉଁଠି ତାଙ୍କର ଗୋଟେ ଅଛି କି, କେଉଁଠି କାହାକୁ ପଇସା ଖାଇଯାଇଛନ୍ତି, କେଉଁଠି କ'ଣ କରିଛନ୍ତି, କେଉଁଠି ଅଛି ଆପଣ କୁହନ୍ତୁ। ଆପଣ ତ ତାଙ୍କ ଗାଁ ପାଖ ଲୋକ।
ଏଇ ଯୋଉ ତରବରିଆ ଭାବରେ
ତେଣୁ ଏସ୍ପି କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଆଦିତ୍ୟ ଯୋଉ ରଣସିଂହ ସିଏ ଜଣେ କର୍ମଜୀବୀ ସାମ୍ବାଦିକ, ସାମ୍ବାଦିକତାର ଦାୟିତ୍ୱ ତୁଲାଉଥିଲେ।
ଏସ୍ପି ଏତେ ଶୀଘ୍ର ଇନଭେଷ୍ଟିଗେସନ କରି କେମିତି କହିଲେ ଏଇଟା ରାଜନୈତିକ ହତ୍ୟାକାଣ୍ଡ ନୁହେଁ ବୋଲିକି?
ସିଏ କ'ଣ କହିଲେ, କାରଣ ସିଏ ଏସ୍ପି ଅଛନ୍ତି ଗୋଟେ ଶାସନରେ, ସେ ଶାସନରେ ଯେହେତୁ ଅଛନ୍ତି ହୁଏତ ଡରୁଥିବେ, କ'ଣ କରୁଥିବେ, କିନ୍ତୁ ଆପଣମାନେ ତ କହିଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତ କହିଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତ କହିଛି ରାଜନୈତିକ ହତ୍ୟାକାଣ୍ଡ। ଆଉ ଚତୁର୍ଥ ସ୍ତମ୍ଭ କହିଲା ପରେ ଏସ୍ପିଙ୍କ ସ୍ପଷ୍ଟୀକରଣ ଆବଶ୍ୟକତା କ'ଣ?
ସରପଞ୍ଚ ଭଗବାନ ସ୍ୱାଇଁଙ୍କ ସ୍ତ୍ରୀ ଯାହା ବୟାନ ଦେଇଥିଲେ ଗଣମାଧ୍ୟମରେ ଯେ ତାଙ୍କର କିଏ ଜଣେ ରିଲେଟିଭ ଲୋକ ଫୋନ କରିଥିଲେ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକଙ୍କୁ, ସେ ତାଙ୍କୁ କହିଥିଲେ ଯେ ତାଙ୍କୁ ଇଏ କରିଦିଅନ୍ତୁ, ୟାକୁ ଦେଇକି କ'ଣ କହିବେ?
କ'ଣ ସେ କହିଥିଲେ ମୁଁ ଜାଣିନି, ଯଦି ଏଇଟା ହେଇଥିବ ଅତ୍ୟନ୍ତ ସାଂଘାତିକ।
ସେଇଟାକୁ
ଏସପି ଯୋଉ ତରବରିଆ ଭାବରେ ଯୋଉ
କେମିତି ବାହାର କରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ସେଇଟାକୁ ଆମେ ଦବା, ଏଇ ସରିଗଲା ପରେ ଆମେ ଯୋଉଟା ସେ କହିଲେ ଆମେ ତାକୁ କହିବା ପୁଣି ଲେଖନ୍ତୁ, ଯଦି କି ଯୋଉ ରିଲେସନ କରି ଆମେ ଦେଖନ୍ତୁ ତାକୁ ବୋଲି କହିବା, ତାର ଡିଫରେଣ୍ଟ ଆଙ୍ଗଲରୁ ତାକୁ ଚେଷ୍ଟା କରିବା କହିବା, ଇନଭେଷ୍ଟିଗେସନ କରିବା କହିବା।
ଏସପି ଯୋଉ ପ୍ରେସ୍ ମିଟ୍ କଲେ, କହିଲେ ସେଥିରେ ମୁଖ୍ୟ କଲପ୍ରିଟ ଯିଏ ସେ ଧରା ହେଇଯାଇଛି, ଯୋଉମାନଙ୍କ ନାଁରେ ଏଫଆଇଆର ଥିଲା ସେମାନେ ଧରା ହେଇଯାଇଛନ୍ତି। ଏ କଥାଟାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ନା ନା, ଏ କଥାଟାକୁ ମୁଁ ଠିକରେ ଗ୍ରହଣ କରିପାରୁନି।
କୋଉ କଥାଟାକୁ?
ଆପଣଙ୍କୁ ଯୋଉଟା କହିଲେ, ଆପଣ କହିଲେ ଯେ ଏସ୍ପି କହିଲେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଗଲେଣି, ଏଇ କଥାଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ମୁଁ ଏ କଥାଟାକୁ ଗ୍ରହଣ କରିପାରୁନି। କାହିଁକି ନା ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ଆହୁରି ଅଛନ୍ତି, କାରଣ ଯେତେବେଳେ ଏଫଆଇଆରଟା ଦିଆହେଲା ସେମାନେ ତରତରରେ ଥିଲେ। ଏଫଆଇଆରଟା କିଏ ଲେଖିଛି କ'ଣ କରୁଛି ସେ ବିଷୟରେ ଗୋଟେ ଏଫଆଇଆର ଲେଖା ହେଇଛି, ସେଥିରେ କିଏ କରିଛି କ'ଣ କରିଛି କି ଜଣା ନାହିଁ। କିନ୍ତୁ ଭଗବାନ ବାବୁ ଯେଉଁ ନାଁ କହିଛନ୍ତି ସେଇ ନାଁଟା ହେଉଛି ମୁଖ୍ୟ ଇଏ, ମାନେ ତାର ଯେଉଁ 9 ଜଣଙ୍କ ନାଁ ନା 8 ଜଣଙ୍କ ନାଁ କହିଛନ୍ତି ସେଇଟା that stands ଇଟସେଲ୍ଫ। ତେଣୁ ମାନେ ଯେଉଁମାନେ ଅଛନ୍ତି ତାପରେ ସେଥିରେ ଅନ୍ୟମାନେ ବି କହିଛନ୍ତି, ଅନ୍ୟମାନେ ବି ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଆସିବେ। ତେଣୁ ପୋଲିସ ତ କରୁଛି, ଯେଉଁ ଗୋଟିଏ ଲୋକ 4 ନମ୍ବର ଲୋକଟି ଧରା ହେଲା, ସେ ଏଥିରେ ତାର ପ୍ରାଇମେରୀଲି ତା ନାଁ ନଥିଲା, କିନ୍ତୁ ସେ ଆସିଲା, ଯେଉଁ ଅନ୍ୟମାନେ ଆସିଲା। ତେଣୁ ଅନ୍ୟମାନେ ଯେଉଁମାନେ ଥିବେ ସାହାଯ୍ୟ କରୁଥିବେ ସେ ନିଶ୍ଚୟ ପଡ଼ିବେ। ଯିଏ ଏଥିରେ ମୁଁ ନିଶ୍ଚୟ ମାନେ ଅନୁଭବ ବି କରୁଛି, ଯାହା ମୋତେ ପୋଲିସ ଅଫିସିଆଲ ମାନେ କହୁଛନ୍ତି, ଏଥିରେ ଜିରୋ ଟଲରାନ୍ସ ହେବ, ଏଥିରେ ହେବନି କୌଣସି ରାଜନୈତିକ ଇଏ ରହିବନି, ଚାପ ରହିବନି ବୋଲି ମୁଁ ଭାବୁଛି।
ଚାପ ରହିବନି, Thank you.
Thank you.